ରାଉରକେଲାରେ ଗତ ୬ ତାରିଖରେ ଷ୍ଟେସନ ନିକଟ ହୋଟେଲ ଅମର ପ୍ୟାଲେସ ପାଖ ଶୌଚାଳୟ ଭିତରେ ଜଣେ ଚା ଦୋକାନୀଙ୍କୁ ୩ ଜଣ ଛୁରୀ ଭୁସି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗୁରୁତର ଅବସ୍ଥାରେ ଅବିନାଶଙ୍କୁ ହସ୍ପିଟାଲ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ ରାଉରକେଲା ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଆଉ ଆଜି ଏହି ହତ୍ୟା କରିଥିବା ଅଭିଯୋଗରେ ୩ ଜଣଙ୍କ ସହିତ ୩ ଅଭିଯୁକ୍ତଙ୍କ ଫେରାର କରାଇଥିବା ଅଭିଯୋଗରେ ୨ ଜଣ ମୋଟ ୫ ଜଣଙ୍କୁ ନିଜ ହେଫାଜତକୁ ନେଇଛି ପୋଲିସ। ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ସାମିଲ ରହିଛନ୍ତି। ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ନାବାଳକକୁ ସୁଧାର ଗୃହକୁ ପଠାଇ ଦିଆଯାଇଛି। ସେମାନଙ୍କ ନିକଟରୁ ଗୋଟିଏ ବୋଲେରୋ, ଗୋଟିଏ କାର୍ ସହିତ ୫ଟି ମୋବାଇଲ ଜବତ କରାଯାଇଛି। ଚା ଦୋକାନୀ ଅବିନାଶ ଯାଦବଙ୍କୁ ହତ୍ୟା କରିବାର କାରଣ ପୂର୍ବ ଶତ୍ରୁତା ବୋଲି ଜଣାପଡ଼ିଛି।
24 ଘଣ୍ଟେରେ ଏମିତି ଇନସିଡେଣ୍ଟଟା ସଲ୍ଭ ହେଇଛି। ୫ଟା ଏକ୍ୟୁଜ୍ଡ ସେ ଷ୍ଟାବିଂ ଇନସିଡେଣ୍ଟରେ ଆଜି ଏପ୍ରିହେଣ୍ଡେଡ୍ ଅଛି। ୩ଟା ସ୍ପଟ୍ରେ ଆସିଥିଲେ ଷ୍ଟାବିଂ କରିବା ପାଇଁ ଆଣ୍ଡ ୨ଟା ଏକ୍ୟୁଜ୍ ତାଙ୍କୁ ଏସ୍କେପ୍ ଟାଇମ୍ରେ ଗାଡ଼ି ଯେଉଁ ଏସ୍କେପିଂ ପାଇଁ ୟୁଜ୍ ହେଇଛି ଅଲଗା ଅଲଗା, ସେଟା ବି ଏଠି ସିଜ୍ ହେଇଛି। ସବୁ जो एक्यूज ଅଛନ୍ତି, ଅଲମୋଷ୍ଟ ଆଉଟ୍ ଅଫ୍ ଦେମ୍ ୪ଟା ଏକ୍ୟୁଜ୍ ଅଛନ୍ତି ହାର୍ଡେଣ୍ଡ ଅଫେଣ୍ଡର୍ସ ଅଛି। ତାଙ୍କର ଅଗେନ୍ଷ୍ଟରେ अर्लियर ବହୁତ ଅଧିକ ऑफेंसेस भी ଅଛି, NDPS ବି ଅଛି, ହାଉସ୍ ଥେଫ୍ଟ ବି ଅଛି और ଅନ୍ୟ ଟାଇପ୍ କରା ଏମିତି ସ୍ମଲ୍ ସ୍ମଲ୍ ଅଫେନ୍ସେସ୍ ଅଲସୋ ଅଛନ୍ତି। ତ I thank हमारा ଅଲ୍ the team कि इतने स्पीड रे इतने की हार्ड केस ଏଟା ଆଜି एक दिन के अंदर अंदर it has been solved.